ରାଜଧାନୀର ରାଜରାସ୍ତାରେ ବିଶାଳ ସମାବେଶ। ନିଜର ପାରମ୍ପରିକ ବେଶଭୂଷା ସହିତ ଆଦିବାସୀମାନେ ସରକାରଙ୍କ ବିରୋଧରେ ଆହ୍ୱାନ ଦେଉଛନ୍ତି ଯେ ସେମାନଙ୍କର ଦାବି ପୂରଣ ହେଉ। ଆପଣମାନେ ଦେଖିପାରୁଥିବେ ଯେ ଶହ ଶହ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ କିଭଳି ସେମାନଙ୍କ ପାରମ୍ପରିକ ବାଦ୍ୟ ସହିତ ଏଠାରେ ର୍ୟାଲି ବା ବିକ୍ଷୋଭ କରୁଛନ୍ତି। ଏ ହେଉଛି ଆଦିବାସୀମାନଙ୍କର ଗର୍ଜନ ଲୋୟର ପିଏମ୍ଜିରୁ। ତେବେ କିଛି ଜଣଙ୍କ ସହିତ କଥା ହେବା। ଆଜ୍ଞା, କାହିଁକି ଆନ୍ଦୋଳନ କରୁଛନ୍ତି ଆପଣମାନେ?
ଆଜ୍ଞା ନମସ୍କାର, ମୁଁ ଦୁଲାରାମ ମୁର୍ମୁ, ଜିଲ୍ଲା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ଯୁବ ସମ୍ପାଦକ, ଯୁବ ସଭାପତି। ତେଣୁ ଏଇ ଯେଉଁ ଆମର ଏଇ ଯେଉଁ ପେସା ପାଇଁ ଯେଉଁ ରାଲି କରାହେଉଛି ପିଏମଜି ଛକଠାରୁ ଆମ ରାଜ୍ୟପାଳ ଭବନ ପର୍ଯ୍ୟନ୍ତ, ଆଜି ସୁଦ୍ଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାର ଆଜି 27 ବର୍ଷ ହେଲାଣି ପେସା ଆଇନକୁ କାର୍ଯ୍ୟକାରୀ କରିନାହାନ୍ତି, ଯେଉଁଟାକି ଆଦିବାସୀମାନଙ୍କୁ ବହୁତ ଦୁଃଖ ଦେଇଛି ଆଉ ଯେଉଁଟାକି ତାଙ୍କୁ ସରକାରଙ୍କୁ ଲାଜ ଲାଗିବା କଥା। ଦୀର୍ଘ 27 ବର୍ଷ ଧରି ଯେଉଁ ପେସା ଆଇନକୁ ଦବେଇ ରଖିଛନ୍ତି, ଆଦିବାସୀମାନଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ କାର୍ଯ୍ୟକାରୀ କରୁନାହାନ୍ତି, ଡେଭଲପମେଣ୍ଟ ନାଁରେ ଆଦିବାସୀମାନଙ୍କୁ ଉଚ୍ଛେଦ ଏବଂ ଆଦିବାସୀମାନଙ୍କୁ ଶୋଷଣ କରାଯାଉଛି। ତେଣୁ ଆଜି ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଦିବାସୀମାନେ କେବେ ରାଜରାସ୍ତାକୁ ଓହ୍ଲାନ୍ତି ନାହିଁ କିମ୍ବା ଭିକ ମାଗନ୍ତି ନାହିଁ। ସେମାନେ ତାଙ୍କର ଜମି ଅଛି, ଚାଷ କରିକି ଖାଇବା ଲୋକ। ତେଣୁ ତାଙ୍କର ହକ୍ ଅଧିକାରକୁ ସରକାରଙ୍କ ନିକଟରୁ ଛଡ଼ାଇ ନେବା ପାଇଁ ଆଜି ରାଜଧାନୀର ରାଜରାସ୍ତାରେ ଓହ୍ଲେଇଛନ୍ତି। ତେଣୁ ଆଜି ଏହି ରାଜ୍ୟ ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି ସଭାପତି ବୁଧୁଆ ଜେଜ ଏବଂ ସମ୍ପାଦକ ପାଣ୍ଡୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ଆଜି 50,000ରୁ ଅଧିକ ଆଦିବାସୀ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କୁ ଆଗାମୀ 2024ର ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଯଦି ପେସା ଆଇନକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ 2024କୁ ଜବାବ ଦିଆଯିବ।
ନିହାତି ଭାବରେ ଆଦିବାସୀମାନେ କେବେ ଭିକ ମାଗନ୍ତିନି କି ରାଜରାସ୍ତାକୁ ଓହ୍ଲାନ୍ତିନି, କିନ୍ତୁ ବାଧ୍ୟ କରିଛନ୍ତି ସରକାର, ଯେଉଁଥିପାଇଁ ଆଦିବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ରହିଛି ମୁଖ୍ୟତଃ ଆପଣମାନଙ୍କର ଦାବି ଆଉ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ?
ମୋ ନାଁ ବୁଧୁଆ ଜେଜ, ଓଡ଼ିଶା ପେସା ଗ୍ରାମ ସଭା କୋଅର୍ଡିନେସନ କମିଟି। ଆଜି ଆମେ ଲୋୟର ପିଏମଜି ଭୁବନେଶ୍ୱରରେ ବିରାଟ ଗଣଧାରଣାରେ, ବିରାଟ ଶୋଭାଯାତ୍ରାରେ ଆସି ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁ, ସରକାରଙ୍କୁ ଆମେ ଜବାବ ମାଗୁଛୁ ଯେ ଓଡ଼ିଶା ସରକାର ଦୀର୍ଘ 26 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ପେସା ଆଇନକୁ କେଉଁ ସ୍ୱାର୍ଥରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିନାହାନ୍ତି। ଆଜି ସରକାରଙ୍କୁ ଆମେ ଏଇ ଗଣମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁ, ଆଜି ପଞ୍ଚମ ଅନୁସୂଚୀ ଏରିଆରେ ସମ୍ବିଧାନର ଧାରା 244 1 ଏରିଆରେ ପେସା ଆଇନକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ। ଯଦି ଓଡ଼ିଶା ସରକାର ଏଇ ଆଇନକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ 2024 ଇଲେକ୍ସନରେ ଆମେ ସରକାରଙ୍କୁ କଡ଼ା ଜବାବ ଦେବୁ। ଆଉ ସରକାର ଆମ ଦାବି ମାନିନିଅ ଆଉ ଆମ ଦାବିକୁ ଓଡ଼ିଶାରେ ସିଡ୍ୟୁଲ୍ ଏରିଆରେ ପେସା ଆଇନକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ।
ନିହାତି ଭାବରେ ପେସା ଆଇନ କାର୍ଯ୍ୟକାରୀ କରିବାକୁ ସେମାନେ ସରକାରଙ୍କୁ ଦାବି ଜଣାଉଛନ୍ତି। ସବୁଠାରୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ଧରି ସରକାର ଏ ଆଇନକୁ ଲାଗୁ କରିବାକୁ ସେମାନେ ଦାବି କରୁଛନ୍ତି, ତଥାପି ସେମାନେ ଉତ୍ତର ଦେଉଛନ୍ତି। ଆଜ୍ଞା, ଯଦି ସରକାର ଆପଣଙ୍କ ଦାବିକୁ ନ ଶୁଣନ୍ତି, ତାହେଲେ ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି? ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ତାହେଲେ ଆପଣମାନେ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ ଯଦି ଓଡ଼ିଶା ସରକାର ଏ ଆଇନକୁ କାର୍ଯ୍ୟକାରୀ ନ କରନ୍ତି, 2024ରେ ନୋ ପେସା ନୋ ଭୋଟ,
No PESA no vote.
No PESA no vote, No PESA no vote.
No PESA no vote. No PESA no vote.
ଯଦି ପେସା ଆଇନ କାର୍ଯ୍ୟକାରୀ ନ କରାଯାଏ, ତେବେ ସେମାନେ ଭୋଟ ବର୍ଜନ କରିବାର ଧମକ ଦେଉଛନ୍ତି ରାଜ୍ୟ ସରକାରଙ୍କୁ। ଯିବା, ଆଉ କିଛି ଜଣଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ, କାହିଁକି ଆନ୍ଦୋଳନ?
ପେସା ଯଦି ଓଡ଼ିଶା ସରକାର କାର୍ଯ୍ୟକାରୀ ନ କରନ୍ତେ, ତାହେଲେ ଆମ ଆଦିବାସୀ ଲୋକମାନଙ୍କ ଏରିଆକୁ ସରକାର ବା ଇଲେକ୍ସନ ପ୍ରଚାରକ ମାନେ ପଶିବା ପାଇଁ ଭୁଲି ଯାଆନ୍ତୁ। ନୋ ପେସା ନୋ ଭୋଟ।
हमको पेशा आइन हमको चाहिए, हम पेशा आइन को हमको मान्यता देने चाहिए।
ଆଦିବାସୀମାନେ ଅବହେଳିତ ଅଛନ୍ତି କି? ଆଜିକାଲି ଆଦିବାସୀମାନଙ୍କୁ ଅବହେଳା କରାଯାଉଛି କି?
ଆଜ୍ଞା ହଉଛି। ହଁ।
ନିହାତି ଭାବରେ କ'ଣ କହିବା ପାଇଁ ଚାହିଁବେ, କାହିଁକି ଆନ୍ଦୋଳନ?
ଆମେ ଆନ୍ଦୋଳନ କରିବା ପାଇଁ ଆମେ ଆସୁଛୁ ଯେ ଜଳ ଜଙ୍ଗଲ ଜମି ଆମର ଆଦିବାସୀ, ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମର ଅବହେଳା କରୁଛନ୍ତି। ସରକାର ଆମକୁ ଟୋଟାଲ ଦେଖୁନାହାନ୍ତି। ସରକାର ଆମକୁ ଅବହେଳା କରିଛନ୍ତି ଆଉ ଆମର କଥା ଟୋଟାଲ ମାନୁନାହାନ୍ତି। ଜଳ ଜଙ୍ଗଲ ଜମି ଯାହା ଆମର ଅଧିକାର ଥିଲା, ସେଇ ଅଧିକାର ଆମର ସବୁ ସରକାର ମାଲଟ କରିବା ପାଇଁ ଚାହୁଁଛନ୍ତି ଯେ ଆମର ଅଣ ଆଦିବାସୀ ସହିତ ଆମ ଆଦିବାସୀମାନଙ୍କୁ ସମାନ ଅଧିକାର କରିବା ପାଇଁ ସରକାର ଦାବି କରୁଛନ୍ତି। ସେଇଟା ଆମେ ବିରୋଧ କରୁଛୁ ଆଉ ସେଇ ସମାନ ଅଧିକାର ଆମେ କରିପାରିବାନି। ଆଉ ଆଦିବାସୀ।
ଦେଖନ୍ତୁ, 1996 ମସିହାରେ ଭାରତବର୍ଷରେ Panchayat Extension to Schedule Area Act ଲାଗୁ ହେଲା। ତା ମୂଳରେ ଥିଲା ସମ୍ବିଧାନର 73ତମ ସଂଶୋଧନ ଯେଉଁ ହେଲା 93 ମସିହାରେ, ତ୍ରିସ୍ତରୀୟ ପଞ୍ଚାୟତରେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପ୍ରତି 5 ବର୍ଷରେ ନିର୍ବାଚନ ହେଉଛି। କିନ୍ତୁ ଆଦିବାସୀ ଅଞ୍ଚଳରେ ଭାରତବର୍ଷର 10ଟି ଆଦିବାସୀ ବହୁଳ ରାଜ୍ୟରେ ନିର୍ବାଚନ ହେବାରେ ଅସୁବିଧା ଥିଲା, କାରଣ ସେଇଟା ଫିଫ୍ଥ ସିଡ୍ୟୁଲ୍ ଅଣ୍ଡରରେ ସମ୍ବିଧାନର ସିଡ୍ୟୁଲ୍ ଏରିଆ। ସିଡ୍ୟୁଲ୍ ଏରିଆରେ ଯେହେତୁ ଆଦିବାସୀ ଜନଗଣ ଅଧିକ, ସେଇଠୁ ଗୋଟେ ଆଇନ ଆସିବା ଦରକାର ଥିଲା। 96ରେ ଆସିଲା। ଆଜି ପର୍ଯ୍ୟନ୍ତ ଭାରତବର୍ଷର 10ଟି ରାଜ୍ୟରୁ 8ଟି ରାଜ୍ୟରେ ପେସା ଆଇନ ଲାଗୁ ହୋଇଗଲାଣି, କେବଳ ଝାଡ଼ଖଣ୍ଡ ଓଡ଼ିଶା ଛାଡ଼ିଦେଲେ। ଝାଡ଼ଖଣ୍ଡ ଓଡ଼ିଶାରେ ଆପଣ ଜାଣିଛନ୍ତି ପ୍ରଚୁର ଖଣିଜ ସମ୍ପଦ ଅଛି, ବଡ଼ ବଡ଼ ଶିଳ୍ପପତି କଳକାରଖାନାର କ୍ରୂର ଦୃଷ୍ଟି ରହିଛି, ସେମାନଙ୍କର କାଳେ ଅସୁବିଧା ହେବ ସରକାର ଆଦିବାସୀ ଜମି ଦେବାରେ, ତେଣୁ ସରକାର ଲାଗୁ କରୁନାହାନ୍ତି। ତୁରନ୍ତ ଓଡ଼ିଶା ସରକାର ପେସା ରୁଲ୍ସ ଅଧିନିୟମ ଆଣନ୍ତୁ, ନୋଟିଫିକେସନ୍ କରନ୍ତୁ, ଆଉ ଯାହାହେଲେ ଓଡ଼ିଶାର 13ଟି ଜିଲ୍ଲା, 7ଟି ସମ୍ପୂର୍ଣ୍ଣ, 6ଟି ଆଂଶିକ ଅଞ୍ଚଳରେ ସିଡ୍ୟୁଲ୍ ଏରିଆ ବା ପେସା ଆକ୍ଟ ଲାଗୁ ହେବ, ଯାହାଫଳରେ ଗ୍ରାମସଭା ହିଁ କ୍ଷମତାଶାଳୀ। ଗ୍ରାମସଭାର ପ୍ରଭୂତ କ୍ଷମତା ପାଇଁ ପେସାରେ ସବୁ ବ୍ୟବସ୍ଥା କରାହେଇଛି।
ଆପଣମାନେ ଶୁଣୁଥିଲେ ଯେ ଆଦିବାସୀମାନଙ୍କୁ ସେମାନଙ୍କର ଅଧିକାର ଦିଆଯାଉନି, ସେମାନଙ୍କର ବଣ ଜଙ୍ଗଲ ଜମି ଯାହା ଅଛି ସେଥିରେ ଅଣ ଆଦିବାସୀମାନେ ଦଖଲ କରୁଛନ୍ତି ବା ତା ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆଦିବାସୀମାନଙ୍କୁ ତାଙ୍କର ଅଧିକାର ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ ସେମାନେ ସରକାରଙ୍କ ବିରୁଦ୍ଧରେ ଏଭଳି ମେଳି କରିବେ ଆଉ ଗର୍ଜନ କରିବେ। ଲାଇଭ୍ କେଞ୍ଜିରୁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।